ପବିତ୍ର ମହାଶିବରାତ୍ରି ଉପଲକ୍ଷେ କୋଣ ଅନୁକୋଣରେ ବେଶ୍ ଧୁମଧାମରେ ପାଳିତ ହୋଇଯାଇଛି ମହାଶିବରାତ୍ରି ଉତ୍ସବ। ଏହି ଅବସରରେ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ାଠାରେ ଥିବା ଢୋଲମରା ଗ୍ରାମରେ ହଟକେଶ୍ୱର ମହାଦେବଙ୍କ ପୀଠରେ ଜାଗର ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଶହ ଶହ ଶୈବଭକ୍ତ ଉପବାସ କରି ଉଜାଗର ରହି ନିଜର ମାନସିକ ଭକ୍ତି ଦୀପ ପ୍ରଜ୍ୱଳନ କରିଥିଲେ। ଭକ୍ତଙ୍କ ମେଳରେ ରାତ୍ର 11ଟା 30 ମିନିଟ୍ ସମୟରେ ଭୋଳାବାବାଙ୍କ ମହାଦୀପ ଉଠିଥିବାର ଜଣାପଡ଼ିଛି। ସେହିପରି କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ କହ୍ନେଇପୁର ପଞ୍ଚାୟତ ବରପଦା ଗ୍ରାମ ନିକଟରେ ଜଙ୍ଗଲ ମଧ୍ୟରେ ରହିଛି ସାଧୁ ସିଦ୍ଧ ପୀଠ ବା ଗୁମ୍ଫା ପାହାଡ଼। ଏହି ପାହାଡ଼ଟି ପ୍ରକୃତିର ସୌନ୍ଦର୍ଯ୍ୟରେ ସୁଶୋଭିତ। 99 ପାହାଚ ଚଢ଼ିଗଲେ ପାହାଡ଼ର ଶିଖର ଦେଶରେ ଗୁମ୍ଫା ମଧ୍ୟରେ ପୂଜା ପାଉଛନ୍ତି ସାଧୁଙ୍କ ଆଶାବାଡ଼ି, କଠାଉ, ନାଗସର୍ପ ଓ ଶିବଲିଙ୍ଗ। କେଉଁ କେଉଁ କାଳରୁ ରହିଆସିଛି ଏହି ଗୁମ୍ଫା। ଏଠାରେ କେତେକ ସାଧୁ ସିଦ୍ଧ ଲାଭ କରି ଯାଇଛନ୍ତି। ଏହି ଗୁମ୍ଫା ଦର୍ଶନ କରି କାହିଁ କେତେ ଦୁରାରୋଗ୍ୟରୁ ମୁକ୍ତି ପାଇଛନ୍ତି ରୋଗୀ ଏବଂ ଯିଏ ଯାହା ମନାସେ ଅଚିରେ ପୂରଣ ହୁଏ ବୋଲି ପ୍ରକାଶ କରିଛନ୍ତି ଶିବଭକ୍ତ। ଶିବରାତ୍ରିରେ ଏଠି ଦେଖିବାକୁ ମିଳିଥିଲା ହଜାର ହଜାର ଭକ୍ତଙ୍କ ଭିଡ଼। ଚଳଚଞ୍ଚଳ ହୋଇଉଠିଥିଲା ଏହି ସ୍ଥାନ। ସେହିପରି ଭାବେ ପବିତ୍ର ଜାଗର ଉତ୍ସବ ଅବସରରେ କଟକ ଜିଲ୍ଲା ନିଆଳିରେ ଥିବା ଆରାଧ୍ୟ ଦେବତା ପ୍ରଭୁ ସୁବର୍ଣ୍ଣେଶ୍ୱର ମହାଦେବଙ୍କ ପୀଠ ଚଳଚଞ୍ଚଳ ହୋଇପଡ଼ିଥିଲା। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ମହାଦେବଙ୍କ ପୂଜାର୍ଚ୍ଚନା କରିଛନ୍ତି। ସେହିପରି ନୟାଗଡ଼ ଜିଲ୍ଲା ଶରଣକୂଳସ୍ଥିତ ପ୍ରସିଦ୍ଧ ଲଡ଼ୁବାବାଙ୍କ ପୀଠ ମଧ୍ୟ ମହାଶିବରାତ୍ରି ଉପଲକ୍ଷେ ଚଳଚଞ୍ଚଳ ହୋଇଉଠିଥିଲା। ରାତି 12ଟାରେ ଏଠାରେ ମହାଦୀପ ଉଠିଥିଲା। ଅନ୍ୟପଟେ କଟକ ଜିଲ୍ଲା କଣ୍ଟପଡ଼ା ବ୍ଲକ ବାଗଲପୁର ଦକ୍ଷିଣେଶ୍ୱର ଶିବ ମନ୍ଦିରରେ ମଧ୍ୟ ବେଶ୍ ଦର୍ଶକଙ୍କ ଭିଡ଼ ଜମିଥିବା ଦେଖିବାକୁ ମିଳିଥିଲା। Bureau report, Live Life Odia.